ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ, ସମ୍ପି ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ ଅଛୁଁ, ଆଶା କରୁଛେ ଆପଣମାନେ ବି ସବେ ବହୁତ ଭଲ ଥିବେ ମା ସମଲେଇଙ୍କ କୃପାରୁ। ତ ଆଜି ହେଉଛି ମହାଶିବରାତ୍ରି, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଉ ମୋର ତ ଉପାସ କରିଛେ, ଆଉ 4 ବଜେନୁ ଉଠିକିରି ସବୁ କାମ ସାରିକିରି ଗାଧି ପାଧିକି ରେଡ଼ି ହେଇଗଲିନ ମନ୍ଦିର ଯିବାର୍ ଲାଗି। ଆଉ ଭଗବାନଙ୍କୁ ଟିକେ ଯିମା, ପାଏନ୍ ଟିକେ ଢଲେଇକିରି ଆଇମା, ଯେହେତୁ ଆଜି ହେଉଛି ମହାଶିବରାତ୍ରି ଏ, ଜାଗର ଉପାସ। ତ କେନ୍ ମନ୍ଦିର ଯାଉଛେ କାଣା ସବୁ ଆପଣମାନେ ଦେଖବାର୍କେ ପାଇବେ ଭିଡ଼ିଓ ମାଧ୍ୟମରେ। ଯଦି ଭିଡ଼ିଓଟା ଭଲ ହେବା, ଲାଇକ୍ଟେ କରିବେ, ଆଉ କିଏ ବି ନୂଆ ସମୟରେ ଭିଡ଼ିଓକେ ସବସ୍କ୍ରାଇବ୍ କରିବେ, ଆଉ କେନ୍ତା ଲାଗଲେ ଯେ କମେଣ୍ଟ ମାଧ୍ୟମରେ ବି ବତାବେ। ତ ଚାଲୁନ୍, ଭିଡ଼ିଓରେ ବନି ରହୁନ୍, ଯିମା ମନ୍ଦିର ଆଉ ଶିବ ଭଗବାନଙ୍କୁ ଦର୍ଶନ କର୍ମା।
ତ ଏଇଟା ମୁଇଁ ଶିବ ମନ୍ଦିର ଯିବାର୍ ଲାଗି ନିକେ ଏଇଟା ସବୁ ଭୋଗ ରାଗ ସବୁ ରେଡ଼ି କରିଦେଇଛେ। ଆଉ ରାତିନୁ ରେଡ଼ି କରିଦେଇଥିଲି, ସବୁ ସଫାସୁତୁରା କରିଦେଇଥିଲି ନ। ଆଉ 4 ବଜେନୁ ଉଠିକିରି ନିକା ଗଧା ଗୁଡ଼ା ସବୁ ସରିକିରି ଏଇଟା ଆମେ ବାହାରି ଗଲୁନ ମନ୍ଦିରକେ। ବଢ଼େପୁର ଯିମୁ ବେଲେ ନିକେ ବଢ଼େପୁର ପଲେଇ ଆସ୍ମୁ, ଜହ ଭିଡ଼ ବି ନାଇଁ ଥାନ୍ ବୋଲୁଥିଲୁ। ତ ଫେର୍ ବି ବାହାରୁ ବାହାରୁ ଯାଉନ୍ ଯାଉନ୍ ଲେଟ୍ ହେଇଯାଏସି। ଆଉ ଟିକେ ଟିକେ ଉଜାଲା ହେଇ ଆସିଲାନ, ଆଉ ବହୁତ ଶୀତ ବି କରୁଥିଲା, ତ ମୁଇଁ ଶାଲ୍ ଟିକେ ବି ଓଢ଼ି ପକାଲି। ଆଉ ନିକେ ଏନ୍ତା ଟ୍ରକ୍ ମାନେ ଯାଉଥାନ୍ ଯେ ନାଇଁ କହନ, ପୁରା ଡରି ମରବ, ପୁରା ରିକ୍ସରେ ଯିବାର୍ କଥା। ଏତେ ତାମାନେ ଓଭରଟେକ୍ ସବୁ ଟ୍ରକ୍ ପ୍ରାୟ ଗୋଟେ ଗୋଟେ ଅଛନ୍ ଯେ ନିକେ ଟ୍ରକ୍ ବାଲେ ବହୁତ ଓଭରଟେକ୍ କରୁଥିଲେ। ତ ଆମେ ପହଞ୍ଚିଗଲୁ ମନ୍ଦିରକେ। ଆମେ ଆସିଛୁଁ ସରଣ୍ଡା ମନ୍ଦିର, ଯେନୁ କି 12 ଜ୍ୟୋତିର୍ଲିଙ୍ଗ ମନ୍ଦିର ଏବେ ଏବେ ପ୍ରତିଷ୍ଠା ହେଇଛେ। ତ ନାଇଁ ଆସିଥି ପ୍ରତିଷ୍ଠା ଟାଇମ୍ରେ, ତ ଆଜି ଏଇଟା ଶିବରାତ୍ରିରେ ଯାଉଛେ, ଭଗବାନଙ୍କର ଦର୍ଶନ ବି କର୍ମା। ଆଉ ସରଣ୍ଡା ମନ୍ଦିର ବି ଅଷ୍ଟଶମ୍ଭୁ ଭିତରୁ ଗୋଟେ ମନ୍ଦିର। ତ ଚାଲୁନ୍ ଭିତରକେ ଯିମା, ଦର୍ଶନ କର୍ମା। ଆଉ ଏଇଟା ନିକେ ଯେନ୍ ମଣ୍ଡପ ବି ତିଆରି ହେଇଥିଲା ଯେନ୍ ପ୍ରତିଷ୍ଠା ଟାଇମ୍ରେ, ସେଟା ବି ଅଛି ତାହେଲେ। ତ ବହୁତ ବଢ଼ିଆ ସଜା ବୁଜା କରିଛନ୍। ତ ରାତିରେ ଯାଇକିରି ପ୍ରୋଗ୍ରାମ୍ ମାନେ ଯେନ୍ ଯେନ୍ଟା ଅଛି। ତ ଇହାଦେ ତ ହେନ୍ତି କିଛି ନାଇଁ। ଆଉ ଭକ୍ତଙ୍କର ଭିଡ଼ ଦେଖୁନ୍, ବହୁତ ରାତିନୁ ଆସିକି ସମସ୍ତେ ଲାଇନ୍ରେ ଲାଗିଛନ୍। ତ ମୁଇଁ ଏଇଟା ଗଲି, ପାଏନ୍ ଗୋଡ଼େ ଆନି ଆସିଲି ଭଗବାନଙ୍କୁ ଢାଲବାର୍ ଲାଗି। ତ ଏନୁ ସବୁ ପୂଜା ପାଠ କରିଦେଲୁ, ପାଏନ୍ ଟିକେ ଢଲେଇ ଢୁଲା ଦେଲୁ। ତାପରେ ଏନୁ ଭିତରକେ ତ ଲାଇନ୍ ଲାଗିଥାନ୍, ତ ପହିଲା ବୃଷଭ ବାବାଙ୍କନୁ ପାଏନ୍ ଟିକେ ଢଲେଇ ଦେଲୁ। ଆଉ ବୃଷଭ ବାବାଙ୍କନୁ ପାଏନ୍ ଢଲାବ ବୋଲେ ଶିବ ଭଗବାନଙ୍କୁ ଆଗ ପାଏସନ୍ ବୋଲସନ୍, ତ ସେଥିର୍ଲାଗି ବୋଲି ଆଗ ତାଙ୍କୁ ହିଁ ପୂଜା କରବାର୍ କଥା। ତ ଏଇଟା ପୂଜା ପାଠ କରିକିରି ଏନୁ ମୁଇଁ ଦୀପ ଟିକେ ଜଲେଇ ଦଉଛେ। ଆଉ ଘରୁ ସବୁ ନେଇକି ଯାଇଥିଲି, ତ ଏଇଟା ଦୀପ ଟିକେ ଭଗବାନଙ୍କୁ ଦେଖେଇଦେଲି। ଏନୁ ଭଜନ ବି ଚାଲିଥିଲା ଆଉ ବହୁତ ବଢ଼ିଆ କରୁଥିଲେ। ତ ଦେଖୁନ୍ ଆଗକେ।
ହର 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 ମହାଦେବ, ହର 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 ମହାଦେବ, ହର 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 ମହାଦେବ, ହର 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 ମହାଦେବ। ଜଟା ଭୁଜଙ୍ଗ ପିଙ୍ଗଳ ସ୍ଫୁରତ୍ଫଣାମଣି।
ସାଙ୍ଗମାନେ, ଏନୁ ପୂଜା ପାଠ ସାରିଲି। ଆଉ ଏଇଟା ଦେଖୁନ୍, 12 ଜ୍ୟୋତିର୍ଲିଙ୍ଗ ଆମର ବରଗଡ଼ ସରଣ୍ଡା ମନ୍ଦିରରେ ବନା ହେଇଛି। ତ ସବୁ ମଡ଼େଲ୍ ମାନେ ଯେନ୍ ଜାଗାରେ ଯେନୁ ଯେନ୍ତା ମଡ଼େଲ୍ ଅଛି, ମନ୍ଦିର ମାନଙ୍କର ସବୁ ମଡ଼େଲ୍ ସେମ୍ ବନେଇଛନ୍। ଆଉ ଭାରତ ଭିତରେ ଆମର ସବୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଯେନ୍ ଅଛି, ସବୁ ଇନୁ ଦେଖବାର୍କେ ପାଇବେ। ଆଉ ଆମକୁ ସେ ଜାଗାକେ ଯିବାର୍କେ ହେଲେ ନିକେ ବହୁତ ସମୟ ଲାଗ୍ବା ଆଉ ସବୁ ଖର୍ଚ୍ଚା ବି। ତ ଭଗବାନ ପାଖେ ଯେହେତୁ ଅଛନ୍, ଥରେ ତି ଆମେ 12 ଜ୍ୟୋତିର୍ଲିଙ୍ଗ ଏକାଥରେ ଦର୍ଶନ କରିପାର୍ମା। ତ ଚାଲୁନ୍, ଆପଣମାନେ ବି ଦର୍ଶନ କରିବେ। ତାର ଆଗରୁ ଆମେ ଗଣେଶ ଭଗବାନଙ୍କର ଦର୍ଶନ କର୍ମା ଆଉ ବାକି ଜ୍ୟୋତିର୍ଲିଙ୍ଗ ଦର୍ଶନ କର୍ମା। ତ ଏଇଟା ସବୁ ଲେଖା ବି ହେଇଛି, କେନ୍ ଜାଗାର କେନ୍ତା ଏ କିଛିଟା ଜ୍ୟୋତିର୍ଲିଙ୍ଗ ମାନେ। ତ ଚାଲୁନ୍ ଦର୍ଶନ କର୍ମା।
ଚାଲେନି। ଚାଲ।
ଆଳତି ଆରମ୍ଭ ହେଇଥିଲାନ, ଆଳତି କରୁଥିଲେ ଇନୁ।
बोलो सच्चे दरबार की जय। आज के आनंद की जय। हर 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 महादेव, हर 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 महादेव, हर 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 महादेव, हर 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 महादेव। जटा भुजंग पिंगल।
ତ ଏଟା ଆସିଥିଲୁ ଆମେ ସରଣ୍ଡା ମନ୍ଦିର, ଯେନୁ କି 12 ଜ୍ୟୋତିର୍ଲିଙ୍ଗ ମନ୍ଦିର ବନା ହେଇଛି, 12 ଜ୍ୟୋତିର୍ଲିଙ୍ଗ ମନ୍ଦିର। ତ ସେନ୍କି ଏଇଟା ଦର୍ଶନ କରବାର୍ ଲାଗି ଯାଇଛୁ। ଆଉ ପୁରା ସବୁ ଆମର୍ ଯେତ୍କି ବି ଜ୍ୟୋତିର୍ଲିଙ୍ଗ ଅଛି, ସବୁ ଇନୁ ଦେଖବାର୍କେ ପାଇବେ। ତ ବହୁତ ବଢ଼ିଆ ଲାଗଲା ମନ୍ଦିରକେ ଆସିକିରି। ତ ଦେଖୁନ୍, ଇନୁ କେତେ ଭକ୍ତଙ୍କର ଭିଡ଼ ଦେଖୁନ୍, ଇନୁ ଲାଇନ୍ ଲାଗିଛନ୍ ଏଇଟା ସଭେ ଦର୍ଶନ କରବାର୍ ଲାଗି। ଆଉ ଇନୁ ବି ଭକ୍ତମାନେ ସବୁ ମନ୍ଦିରରେ ପୁରା ଭିଡ଼, ଆରାମସେ ସମସ୍ତେ ପୂଜା ନିଜେ ନିଜେ କରିପାରୁଛନ୍। ଦେଖୁନ୍, ଇନୁ ଛୋଟ ବଡ଼ କେତେ ମନ୍ଦିର ଅଛି ଇନୁ। ବଡ଼ ବନ୍ଧଟେ ବି ଇନୁ ଅଛି ଦେଖ।
ସେମାନେ ମନ୍ଦିରକେ ଲାଗିକିରି ବହୁତ ବଡ଼ ବନ୍ଧଟେ ବି ଅଛି, ଆଉ ଏଇଟା ବି ବହୁତ ବଢ଼ିଆ ଲାଗୁଛି ଦେଖବାର୍କେ। ତାପରେ ପଲେଇ ଆସିଲୁ ଆମେ ସବୁ ପୂଜା ପାଠ ସାରିଲା ପରେ। ଆଉ ଏଇଟା ବାଟେ ଗଣେଶ ଭଗବାନଙ୍କର ମନ୍ଦିର ଥିଲା। ତାପରେ ବହୁତ ବଡ଼ ଏରିଆ ଅଛି, ଏନୁ ସବୁ ପ୍ରକାର ବିହା ବରପନ ପୂଜା ପାଠ ସବୁ ଆରାମସେ କରିପାରିବେ। ଆଉ ଭକ୍ତଙ୍କର ଭିଡ଼ ଯେତ୍କି ଆସୁଥିଲେ ସେତ୍କି ଯାଉଥିଲେ। ଆଉ ରାତିରେ ବହୁତ ବଢ଼ିଆ ପ୍ରୋଗ୍ରାମ ମାନେ ବି ଅଛି। ତ ଆମେ ତ ସକାଳୁ ଆସିକି ପଲେଇ ଯିମୁ। ତ ଏନୁ ବହୁତ ପ୍ରକାରର ଜିନିଷ୍ ମାନେ ବି ଆସୁଛେ, ମୀନା ବଜାର ଟାଇପ୍ର ଛୋଟ ଛୋଟ ଦୋକାନ ମାନେ। ଆଉ ଏନୁ ଭୋଗ, ନଡ଼ିଆ ଏଇଟା ସବୁ ରଖୁଥିଲେ ଏନୁ, ଯେନ୍ମାନେ ମନ୍ଦିରକେ ଆସୁଛନ୍ ଘିନିକିରି ମନ୍ଦିରକେ ଯାଇପାରିବେ। ଆଉ ଏଇଟା ଛୋଟ ଛୋଟ ମୀନା ବଜାର ମାନେ ଆସିଯାଇଥିଲାନ ବିକବାର୍ ଲାଗି। ତ ସବୁ ନାଇଁ ଖୋଲିଥେନ, ସବୁ ଆସୁଛନ୍ ନିଜର ସେଟଅପ୍ ମାନେ ଲଗାବାର୍ ଲାଗି। ଆଉ ରାତିରେ ତ ବହୁତ ବଢ଼ିଆ ଲାଗ୍ବା, ଭଜନ କୀର୍ତ୍ତନ ଆଉ ଜାଗର ବି ଇଏ କରବେ। ଯେତେବେଲେ ଦୀପ ଚଢ଼ବା ସେତେବେଲେ ବହୁତ ବଢ଼ିଆ ଲାଗ୍ସି ଦେଖବାର୍କେ। ତ ଏଇଟା ଦେଖୁନ୍, ଛୁଆମାନଙ୍କର ଖେଳନା ମାନେ ବି ଆସିଥିଲା। ତାପରେ ପଲେଇ ଆସିଲୁ ଆମେ ଘର ଆଡ଼େ। ଆଉ ଆସିଲା ବେଲକେ ଦେଖୁନ୍, ଜମିନ୍, ଚାଷ ଜମିନ୍ ଦେଖି ଦେଖିରି ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଟା ଗୋଟେ ଆମର ଜୁହାର ବରଗଡ଼ର ଗୋଟେ ଗେଟ୍ଟେ ବହୁତ ବଡ଼ଟେ ବନା ହେଇଛି। ତ ବହୁତ ବଢ଼ିଆ, ଆମର ବରଗଡ଼ ବି ଇହାଦେ ଡେଭଲପ୍ ହେଇ ବସଲାନ। ତ ଆସିଲି ଘରକେ କି ପହେଲା ମୁଗ୍ ସିଝା ଟିକେ ବନେଇ ପକାଲି, ଆଉ ଭୋଗ ଟିକେ ବି ଲଗେଇଦେମି ବଏଲି, ଆଉ ମୁଗ୍ ସିଝା କରିଦେଲି। ଆଉ ତାପରେ ଘରର ପୂଜା ପାଠ ସାରିକିରି ଭୋଗ ବି ଲଗେଇଦେଲି। ଆଉ ଘରେ ସମସ୍ତେ ତ ଉପାସ କରିଛନ୍, ଛୁଆମାନେ ବି। ଆଉ ତାର୍ ବାପା ଆଉ ସାନ ବାବୁ ତ ନାଇଁ କରନ୍, ଫେର୍ ବି ଆମେ ଭାତ ଆମେ ନାଇଁ ଖାଉଁ ବୋଇଲେ, ଯେନ୍ଟା ବନାବୁ ସେଟା ଖାଇକି ରହିଯିମୁ ବୋଇଲେ, ବେଲେ ହଁ ବୋଇଲି। ଆଉ ଏଇଟା ମୁଇଁ ଦହି ପାଏନ୍ ଟିକେ ଗୁଲୁଛେଁ, ଦହି ସରବତ ଯେନ୍ଟା। ଆଉ ଏଇଟା ବି ଟିକେ ପିଇଦେଲେ ପେଟ୍ ବି ଥଣ୍ଡା ରହେବା ଆଉ ପେଟ୍ ବି ତାମାନେ ଭରିକି ରହେବା। ତ ଏଇଟା ସବକର୍ ଲାଗି ଗୁଟେ ଗୁଟେ ଗ୍ଲାସ୍ ବନେଇଦେଲି। ଆଉ ମୁଗ୍ ସିଝେଇଛେଁ, ଛୁଆମାନେ ତ ମୁଗ୍ ସିଝା ନାଇଁ ଖାନ୍, ଆଉ ଅଟା ବି ଟିକେ ଚିଟକି ଦେଇଛେଁ। ଆଉ ବେଲେ ତାଙ୍କର୍ ଲାଗି ସୁଜି ଟିକେ ବନେଇଦେମି, ସୁଜି ହଲୁଆ ଟିକେ ବନେଇଦେଲି। ଆଉ ରାତିରେ ଛୁଆମାନେ ଯିବେ କାଲି ମନ୍ଦିରକେ, ଜାଗର ଜାଲିକି ଯିବେ, ଯେନୁକି ଦୀପ ଉଠଲେକିରି ସେମାନେ ଆସବେ। ତ ସେ ଭିଡ଼ିଓଟା ସର୍ଟ ଭିଡ଼ିଓରେ ମୁଇଁ ଦେମି, ଆପଣମାନେ ଦେଖବାର୍କେ ପାଇବେ। ତ ଏଇଟା 4 ବଜେ ସମସ୍ତଙ୍କୁ ଏଇଟା ଭୋଗ ଦେଇଦେଲି। ତ ଭିଡ଼ିଓଟା କେନ୍ତା ଲାଗଲା କହିବେ। ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଫେର୍ ଦେଖା ହେମା, ସେତିକି ତକ ରହିଲି, ଜୁହାର।